ସୁଭଦ୍ରା ଯୋଜନା ପାଇଁ କେମିତି କରିବେ ଆପ୍ଲାଏ? କେଉଁମାନେ ଏବଂ କେମିତି ପାଇବେ ସୁଭଦ୍ରା ଯୋଜନା ଟଙ୍କା? 50,000 ଟଙ୍କା ପାଇବା ପାଇଁ କ'ଣ କରିବାକୁ ପଡ଼ିବ? କେଉଁଭଳି ଉପାୟରେ ମିଳିବ 50,000 ଟଙ୍କା? ଓଡ଼ିଶାର ମହିଳାମାନେ ଏବେ 50,000 ଟଙ୍କା ପାଇବେ। ସୁଭଦ୍ରା ଯୋଜନା ମହିଳାମାନଙ୍କ ପାଇଁ ସାହାରା ପାଲଟିବ। ତେବେ କେମିତି ଏବଂ କ'ଣ କଲେ ଏହି ଟଙ୍କା ସିଧା ଆସି ଆପଣଙ୍କ ଆକାଉଣ୍ଟରେ ପହଞ୍ଚିବ? ହଁ ଆଜ୍ଞା, ସୁଭଦ୍ରା ଯୋଜନା ଟଙ୍କା ପାଇବା ପାଇଁ ରାଜ୍ୟ ସରକାର ମହିଳାମାନଙ୍କ ପାଇଁ ସୁବିଧା କରିଦେଇଛନ୍ତି। ଟଙ୍କା ପାଇବାକୁ ହେଲେ ସେମାନଙ୍କୁ 21 ବର୍ଷରୁ ଅଧିକ, 60 ବର୍ଷରୁ କମ୍ ହୋଇଥିବା ନିହାତି ଆବଶ୍ୟକ। ହିତାଧିକାରୀ ଅଙ୍ଗନୱାଡ଼ି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ, ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ରରେ ଆବେଦନ କରିପାରିବେ। ଏହିସବୁ ସ୍ଥାନରେ ମାଗଣାରେ ଫର୍ମ ମିଳିବ, ଯେଉଁଠାରେ ଆପଣମାନେ ସମ୍ପୂର୍ଣ୍ଣ ତଥ୍ୟ ଦେଇ ଆବେଦନ କରିପାରିବେ। ସେଠାରେ ଆପଣମାନଙ୍କୁ ଅଙ୍ଗନୱାଡ଼ି କର୍ମୀମାନେ ସମ୍ପୂର୍ଣ୍ଣ ସହଯୋଗ କରିବେ। ତଥ୍ୟ ଦେବା ସମୟରେ ଆଧାର କାର୍ଡ ନିହାତି ଜରୁରୀ। ବ୍ୟାଙ୍କ ଖାତା ମଧ୍ୟ ଦରକାର ପଡ଼ିପାରେ। ଯଦି ଦେଖିବା, ଆବେଦନ କରିବାର କିଛି ଦିନ ପରେ ଆପଣଙ୍କ ଆକାଉଣ୍ଟକୁ ସିଧା ଟଙ୍କା ଆସିବ। ତେବେ ସରକାରୀ ଚାକିରି କରୁଥିବା ମହିଳା, ଧନୀ ବର୍ଗର ମହିଳା, ଯେଉଁ ମହିଳାମାନଙ୍କର ସ୍ଥିତି ସ୍ୱଚ୍ଛଳ ଏବଂ ଆୟକର ଦେଉଥିବା ମହିଳା, ସେମାନେ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିପାରିବେ ନାହିଁ। ଖାଲି ସେତିକି ନୁହେଁ, ଯେଉଁମାନେ ସରକାରୀ ଚାକିରି କରି ମାସକୁ 1500 ଟଙ୍କା ପାଉଛନ୍ତି, ମାନେ ବାର୍ଷିକ 18,000 ଟଙ୍କା ପାଉଛନ୍ତି, ସେହି ମହିଳାମାନେ ମଧ୍ୟ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିପାରିବେ ନାହିଁ। ତେବେ ଏହି ଟଙ୍କା ମହିଳାଙ୍କ ଆକାଉଣ୍ଟକୁ ସିଧାସଳଖ ଯିବ। 1 କୋଟିରୁ ଅଧିକ ମହିଳା ଏହି ଯୋଜନା ଦ୍ୱାରା ଉପକୃତ ହେବେ। ତେବେ ବର୍ଷକୁ ଦୁଇଥର ରାକ୍ଷୀ ପୂର୍ଣ୍ଣିମା ଏବଂ ମହିଳା ଦିବସରେ ଦିଆଯିବ ଟଙ୍କା। ଏଇଭଳି ଭାବରେ 5 ବର୍ଷରେ ମହିଳାମାନଙ୍କ ଆକାଉଣ୍ଟକୁ ଯିବ 50,000 ଟଙ୍କା। ଏନେଇ ସୁଭଦ୍ରା ଡେବିଟ୍ କାର୍ଡ ମଧ୍ୟ ପ୍ରଦାନ କରାଯିବ। ତେବେ ଡିଜିଟାଲ କାରବାରକୁ ପ୍ରୋତ୍ସାହନ କରିବା ପାଇଁ ମିଳିବ ଅତିରିକ୍ତ 5000 ଟଙ୍କା। ପ୍ରତି ପଞ୍ଚାୟତରେ ଅତିରିକ୍ତ 10 ଜଣଙ୍କୁ ମିଳିବ 5000 ସହାୟତା। ସେପଟେ ଯଦି ଦେଖିବା, ସୁଭଦ୍ରା ଯୋଜନା ପାଇଁ କଲ୍ ସେଣ୍ଟର ବ୍ୟବସ୍ଥା ମଧ୍ୟ କରାଯାଇଛି। ଯାହାର ଯାହା ଡାଉଟ୍ ଥିବ, ସେ କଲ୍ କରି ପରାମର୍ଶ ନେଇପାରିବେ। Bureau report, Odisha Bhaskar.
OIFTSM Fire and Safety Institute. ଅଗ୍ନି ନିରାପତ୍ତା ତାଲିମ ନେଇ ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ଗଢ଼ନ୍ତୁ ନିଜର ଭବିଷ୍ୟତ।